ଏଥର ବିନା ବାଣରେ ଦୀପାବଳି। ଘରେ ଘରେ ଦୀପାଳି ସହ ଝଲସୁଛି ରଙ୍ଗ ବେରଙ୍ଗର ଆଲୋକ। ଆଲୋକର ପର୍ବକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ଲୋକ। ଘରେ ଘରେ ବଡ଼ ବଡ଼ୁଆ ଡାକ, ଅନ୍ଧାରେ ଆସ ଆଲୁଅରେ ଯାଅ। ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ସୁରକ୍ଷିତ ଦୀପାବଳି ପାଳିବାକୁ ଦେଲେ ପରାମର୍ଶ। ଘରେ ରହି ଅନଲାଇନରେ ପାଠ ପଢ଼ କହିଲେ। କରୋନା ଟିକା ବାହାରିବା ପରେ ସ୍ଥିତି ହେବ ସ୍ୱାଭାବିକ। ବିଷ କବଳରେ କଟକ ଜଗତପୁର ଶିଳ୍ପାଞ୍ଚଳ। ବିପୁଳ ପରିମାଣର ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ। ବେଆଇନ ମସଲା କାରଖାନା ଉପରେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମସଲା ଜବତ। ଯାତ୍ରା କଳାକାରଙ୍କ ମଧ୍ୟରେ ଫାଟ। ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିରୋଧରେ ଅଭିନେତା ବାପି ପଣ୍ଡାଙ୍କ ମାମଲା। ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ଅପଲୋଡ ନେଇ ମାମଲା, ତଦନ୍ତ ନିର୍ଦ୍ଦେଶ ଦେଲେ ଏସଡିଜେଏମଙ୍କ କୋର୍ଟ। ସରକାରୀ ନିର୍ଦ୍ଦେଶକୁ ବିଭିନ୍ନ ସ୍ଥାନରେ ଜବତ ହେଲା ବେଆଇନ ବାଣ। ଖୋର୍ଦ୍ଧା ଓ ବଲାଙ୍ଗୀରରୁ ବିପୁଳ ପରିମାଣର ବାଣ ଜବତ। ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି ସାମଗ୍ରୀ ଓ ବାରୁଦ ଜବତ। ହାର ମାନିଲେ ନାଗରାଜ। ଦୀର୍ଘ ସମୟର ଫାଇଟ୍ ପରେ ଫେରିଗଲା ସାପ। ଅଧଘଣ୍ଟାରେ ଚାଲିଥିଲା ଜୀବନ ମୃତ୍ୟୁର ଖେଳ। ସୋସିଆଲ ମିଡିଆରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ସାପ ନେଉଳ ଜୋରଦାର ଯୁଦ୍ଧର ଭିଡିଓ ଭାଇରାଲ। ଚିନ୍ତା ବଢ଼ାଉଛି ଡାଇବେଟିସ୍ ରୋଗ। ମଧୁମେହରେ ଓଡ଼ିଶାର ସ୍ଥିତି ଚିନ୍ତାଜନକ। ରୋଗୀ ହାର ସାଙ୍ଗକୁ ମୃତ୍ୟୁ ହାର ବି ବଢ଼ୁଛି। ସମ୍ବଲପୁର ସ୍ଥିତି ଉଦ୍ବେଗଜନକ। ରିପୋର୍ଟ କହୁଛି 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ। ଆଜି ଅମାବାସ୍ୟା, ମଧ୍ୟରାତ୍ରିରେ ପୂଜା ପାଇବେ ମା କାଳୀ। ସବୁଠି କୋଭିଡ କଟକଣା ମାନି ପ୍ରସ୍ତୁତି ଚୂଡ଼ାନ୍ତ। ପରଦା ଆଢୁଆଳରେ ବିନା ଭକ୍ତରେ ମା ପାଇବେ ପୂଜା। ଦର୍ଶନ ନ ପାଇ ଭକ୍ତ ନିରାଶ।